କି ଆଜି ଭାଇଙ୍କର ଭାଇ ଯେଉଁ ରହୁଛନ୍ତି ମାଲାପୁରରେ, ଆଜି ତ୍ରିନାଥ ପୂଜା ଅଛି, ତ ପ୍ରସାଦ ଦିଆହେଉଛି। ତ ଭାଇ ଫୋନ୍ କରିଥିଲେ, ଯାଉଛୁ ଭାରି। ସାର୍ ତ ଡ୍ୟୁଟିରୁ ଆସିଲେ, ଆସିକି ଦୋକାନରେ ହାପୁଡ଼ିକି ଆସିଲେ, ବାହାରି ଯାଉଛୁ ସମସ୍ତେ। ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁସଡେ। ଯାହାକି ଆଜି ଆମର ଏଠି ଗାଁରେ ତ ଶାଶୁଘଟି ମାନେ ଚିରାମରରେ ଆମର ଆଜି ସାନ ଦିଅରଙ୍କର ରିସେପସନ୍ ଅଛି। ଆଉ ଦିନଟା ଗଲେ, କାଲି ଗଲେ, କାଲି ତ ମମି ହେରିକା ସବୁ ଉଠିକି ଆସିବେ, ମମି ତ ଉଠି ଆସିବେ, କିନ୍ତୁ ଆମ ଗାଁଠି ଅଛି, ପୁଣି ଆସିବ ଭାରି। ଆଉ ଗୁରୁବାର ଦିନ ସବୁ ବାହାରିକି ଆସିବେ। ତ ଚାଲ, ଆଉ 2 ଦିନ 3 ଦିନ କଥା। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାର୍ ତ ଅଫିସ୍ ଯାଇଛନ୍ତି। ଆଉ ଟିକେ କିଛି ଆମର ତ ଏପଟ ସେପଟ ହେଉଛି, ମୋର ତ କାମ ଚାଲିଛି ସକାଳୁ। ଆଉ ରୋଷେଇ ସରିଲା କ'ଣ ସାର୍ ଗଲେ, ସାର୍ ପିଲା ଗଲେ, ପିଲା ଗଲା କ'ଣ ସାର୍ ଗଲେ। ପୂଜା ସରିଲା ତାପରେ ଉପରେ ପୂଜା କରିବା, ପୁଣି ପୂଜା କରିକି ଆସିଲେ ଝିଅକୁ ପୁଣି ତେଲ ଲଗେଇ ତାକୁ ରେଡ଼ି କରିବା, ତାପରେ ଯାଇକି ନାସ୍ତା କରିବା। ତ ଦେଖିବା କ'ଣ ହେଉଛି ଆଗକୁ। ନେବେ ତ ଆଳୁ ବାଇଗଣ ସିଝଉଛି, ଏଠି ଭାତ ତ ବସିଗଲାଣି। କହିଲେ ଫ୍ରୁଟ୍ସ ନେବେ, ତ ସେଉ, ଅଙ୍ଗୁର, ବିସ୍କେଟ୍ ଆଉ ଚିପ୍ସ ନେବେ। ଫଳ ତ ଦେଇନି, ମୁଁ ନେଇକି ଯାଉଛି, ଦେଇକି ଆସିବା ଭାରି। ଟିଫିନ୍ ଖାଇ ପାଣି ପିଇଦେବ। ଆଁ ଯା ଚାରି ବେଗେ। ସାର୍ ତ କଫି ବସିଛି, ଆଉ ଭୋଗ ବି ଟିକେ ନାକୁ ଚୋଖା ପକେଇ ଦେଉଛି, ତାପରେ ସାର୍ ଟିକେ ପିଆଜ ପକେଇବି। ସେ ଆଜି ଗାଧେଇ ନାହାନ୍ତି, ପକେଇ ଦଉଛନ୍ତି। ଭଲ ଅଛି। ସେ ପିଇଦେ, ଗାଧେଇ ଆସ, ଟିଫିନ୍ ମାରି ଦଉଛି।
ରେଡ଼ି କରି ରଖେ।
ସାଙ୍ଗେ ସାଙ୍ଗେ ତ। ଓହୋ, ବସିଛି ଭେଣ୍ଡି ଭଜା, ଟମାଟୋ ଭଜା। ହେଇଗଲା। ଖାଲି ଆଳୁ ହେଇଥିଲେ ହେଇଥାନ୍ତା, ବାଇଗଣ ପକେଇଲେ କଳା ବାଇଗଣ ବୋଲି ଦେଖାଯାଉଛି ଏବେ। ଚାଲ, ଟମାଟୋ ବି ଗୋଟେ ପକେଇଛି କାଳେ। ତ ଡାଲି, ଏଠି ଚୋଖା ଆଉ ଟିକେ ଭେଣ୍ଡି ଭଜା, ଏଠି ଚୁଙ୍ଗୁଡ଼ି ଛେଚା ଟିକେ, ମାନେ ସାଇଡ଼୍ ସାଇଡ଼୍ କରିକି ଦେଉଛି। ଚୋଖା ଟିକେ ଅଧିକ ଦେଇଛି ଏପଟେ, କିନ୍ତୁ ଚୋଖା ଛେଚା ଟିକେ ଅଳ୍ପ, ଭଜା ଟିକେ ଅଳ୍ପ। ଏଠି ଦହି।
କାକା ନମସ୍କାର।
ମମିଙ୍କ ସାଙ୍ଗରେ କଥା ହେଇକି ଯାଉଛନ୍ତି। ବାବା ଗଲେ ହେଲେ, ବାବା ଗଲେ ହେଲେ, ନାନା ଗଲା ହେଲେ, ଆମେ ଏକୁଟିଆ ମା ପିଲା। ଚାଲ ଯିବା, ପୂଜା ପୂଜି କଲିବା, ଗାଧୁଆ ଗାଧି କଲିବ ତମେ, ଆଉ କ'ଣ କଲିବା? ସାର୍ ତ ଗଲେ ହେରି, ଏବେ ପୂଜା ବି ସରିଗଲା। ଏବେ ଚାଲ ଯିବା ଉପରେ ପୂଜା କରିଦେବା। ଜୟ ଜଗନ୍ନାଥ, ଜଗନ୍ନାଥ ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ଏତିକି ଗୁହାରେ। ଫାଇନାଲି ପୂଜା ତ ସରିଗଲା। ଭାତ ଆଉ ଚୋଖା ଲଗେଇଥିଲି, ଭୋଗ, ଆଳୁ ଫୁଟା। ଉଠିଲା ମୋ ଝିଅ, ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଲୋ ସୁନ୍ଦରୀଟା। କହିଲା, ମମି ତ କାମ କରୁଛି, ଆଉ ମୁଁ କ'ଣ କରିବି ଲାଗି ଶୋଇ ପଡ଼ିଥିଲା, ଉଠି ପଡ଼ିଲା। ତ ଚାଲ ଯିବା, ତାକୁ ତେଲ ଲଗେଇଦେବା, ସେ ଲଗେଇନି। ମୋ ମା କାଇଁ? ମୋ ମା କାଇଁ? ଏଇଠି ରେଡ଼ି ହେଇଗଲା ରେ ମୋ ଚନ୍ଦଲିଟା। ତେଲ ନଗେଇ କଲା, ପାଉଡ଼ର ନଗେଇ ରେଡ଼ି। ହେଁ।
କ'ଣ ହେଲା? କରୁଆ ହେଇଯାଇଛି କଳାଟା ଆଜି। କାହିଁକି ହେଲା? ମୁହଁଟାକୁ ଏମିତି ଗଲି ଦେଇଛୁ ହେଇଥିଲେ କରୁଆ ହେଇଯାଇଛି। ଛୁନ୍ଦୁଲି କାଇଁ? ମୋ ଛୁନ୍ଦୁଲି କାଇଁ? କଳା ଲଗେଇ ରେଡ଼ି ହେଇଗଲୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ବୋପା ମା, ହଉ ଚାଲ ଖାଇବା, ଖାଇବା ଚାଲ। ଉଫ୍, ତୁ ତ ଖାଇଛୁ ଓଡ଼ିଆରେ ଦେଉଛୁ। ଆଉ ଝିଅ ତ ରେଡ଼ି ହେଲା, ନାସ୍ତା କଥା ରୁଟି ଆଉ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ରୁଟି। ତାକୁ ତ ଶୋଇ ଦେଇକି ଆଇଛି ରୁମ୍ରେ, ସେ ଖେଳୁଛି। ଦେଖିଏ ସକାଳୁ ତ ଭାତ ଆଳୁ ପୋଟଳ ଦେଇଥିଲି ନା କୋଳି। ମନ୍ଦିର ବନ୍ଦ କରିଦେବା, ଭୋଗ ତ ଲଗେଇଛି, ପାଣି ବି ଥୋଇ ଦେଇଛି। ଧୁଆ ଧୋଇକି ଆସିକି ବସିଲେ ଭାତ ଖାଇବାକୁ। ଭାତ, ଡାଲି, ଆଳୁ ଫୁଟା। ଚାଲ ବି ଖୁଆଇଦେବା। ନଟିଆ ଲଗେଇକି ଦେଖୁଛନ୍ତି। ଆଗରେ ମା ଆଗରେ ଅଛୁ ଆଗରେ। କହି ଚାଉଳ ଫୁଟା କଣ ମା କଲୁ? ଓହୋ, ଭାତ ପାଇଲ ନା? କଣ ସବୁ ଏଇଟା କାମର କରି ରାଗ ଲାଗେ ତାକୁ। ଆରେ ପାଖକୁ ବା ମା, ଆଳୁ ଫୁଟାନି ଟିକେ ରଖ ଦେଇଛି। ପଡ଼ିବନି ମା, ପଡ଼ିବନି। ମୁଁ ସାଧା ଫୁଟେଇଥିଲି, ଏଟା ଭୋଗ ପାଇଁ ଫୁଟେଇଥିଲି। ଭାତ, ଡାଲି, ଚୋଖା, ଚାଲ ଖାଇଦେବା। ପିଲାମାନଙ୍କୁ ଖୁଆଇଦେଲି, ପିଲାମାନେ ସବୁ ଶୋଇବେ। କେତେ ଖେଲୁଛି, କେତେ ଖେଲୁଛି, ଖାଲି ହୁଲୁ ଲୁଲୁ ହେଉଛି। ବିଲୁମା, ବିଲୁମା, ଏ ବୋପା, ଏ ବୋପା, ଏ ବୋପା, ଗୋଇଠା ମାରି ପକଉଛି ଲୋ, ଗୋଇଠା ମାରି ପକଉଛି। ପାଣି ଥୋଇଥିଲି, ମନ୍ଦିର ବନ୍ଦ କରିଦେବା ଯାଇକି। ଆଉ 8:30 ହେଇନି, ଗୋଟେ 8ଟା କେତେ ହେଇଛି, କାହିଁକିନା ଟିକେ କାମ ଅଛି ତ ମୁଁ କହିବି ଆମେ କୁଆଡ଼େ ଯାଉଛୁ। ଆଉ ତ ବନ୍ଦ କରିଦେଇକି ଆସିଲା ବେଳକୁ କେତେ କେତେ ହେବ। ଜୟ ଜଗନ୍ନାଥ। ବହି ପଢ଼ା ସରିଲା, ସବୁ କାମ ସରିଲା, ମନ୍ଦିର ବନ୍ଦ। ଜୟ ଜଗନ୍ନାଥ। କି ଆଜି ଭାଇଙ୍କର, ଭାଇ ଯେଉଁଠି ରହୁଛନ୍ତି ମାଲାପୁରରେ, ଆଜି ତ୍ରିନାଥ ପୂଜା ଅଛି, ତ ପ୍ରସାଦ ଦିଆହେଉଛି। ତ ଭାଇ ଫୋନ୍ କରିଥିଲେ, ଯାଉଛୁ ବାହାରିକି। ସାତ ଡ୍ୟୁଟିରୁ ଆସିଲେ, ଆସିକି ଦୋକାନଟା ହାବୁଡ଼ିକି ଆସିଲେ, ଏବେ ବାହାରିକି ଯାଉଛୁ ସମସ୍ତେ। ଦୁଇ ଜଣ ଯାକ ବାହାରିକି ଆଗରେ ବସି ପଡ଼ିଲେଣି ଗାଡ଼ିରେ। 3 ବର୍ଷ ପରେ ଯାଉଛୁ ନୁହଁ? 2-3 ବର୍ଷ ଯାଇନଥିଲୁ, 2 ବର୍ଷ ହେଲାଣି ପୂଜାକୁ। କେତେବେଳେ ଭାଇ ଏଇଠି ରହୁଛନ୍ତି ଗାଁରେ, ତ କେତେବେଳେ ପୂଜା ଏଇଠି ରହୁଛନ୍ତି, ଏ ତ ଠିକ୍ ନାହିଁ। ତା ବି ଘରେ ବି ଏମିତି ଠିକ୍ ନାହିଁ, ଦେହ ଭଲ ରହୁନି। ଏଥରକ ତା ଘରେ କେହି ନାହାନ୍ତି। ଭାଇ ତିନି ଚାରିଥର ଫୋନ୍ କରିକି କହିଲେଣି, ପୁଣି ଡାକିଥିଲେ, କାଲି କହିକି ଯାଇଥିଲେ। ଆଉ ସାତ ଆସିଲେ, କାମ ତ ଆମର ତ ସବୁବେଳେ କାମର କଥା। ଡ୍ୟୁଟିରୁ ଆସିଲେ, ଡ୍ୟୁଟିରୁ ଆସିକି ଦୋକାନର କଥା ବୁଝିକି, ଦୋକାନରେ କ'ଣ ଜିନିଷପତ୍ର ନାହିଁ ସବୁ ଦିଆ ଦିଇ କରିକି ଏଠୁ ପୁଣି ବାହାରିକି ଆସିଲୁ ସମସ୍ତେ। ଚିଆଁ ତ ଏଠି ବଇଛି କୋଳରେ, ଦୁଇଟା ପଛରେ ବସି।
କେତେ ବର୍ଷ ହେଲାଣି କରିକି? ହଁ, 12-13 ବର୍ଷ ହେଲାଣି। ଚାଲ।
ଆସିଲୁ ଘରକୁ ଟିକେ ହେଇ ଚିଙ୍କୁ ଝିଅକୁ ଧଇଲା ଆଉ ଆମେ ସମସ୍ତେ ଖାଇଲୁ। ତାପରେ ଆମେ ସେଠି ସମସ୍ତେ ଖାଇନାହାନ୍ତି, ତାଙ୍କର ସମସ୍ତେ ପିଲା ସବୁ ଯେଉଁମାନେ ପୂଜା କରୁଛନ୍ତି ସମସ୍ତେ ଥିଲେ, ଆମେ ଆସିଲା ପରେ ଖାଇଥିବେ। ଆଉ ନ ଭାଇ ଖୁଆଇଦେଲେ କଣ୍ଢେଇ। ନମସ୍କାର ଆପଣମାନଙ୍କୁ ସମସ୍ତେ ନମସ୍କାର। ତ ଜାଣିଥିବେ ଆପଣ, ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ। କାଲି ତ ହେଇଥିଲା ଟ୍ୟୁସଡେ, ମାନେ ବଜାର ବାରେ, ଯାହାକି ଆଉ କାଲି ସବୁ ସାଧା ଯେମିତି ସବୁ ରୋଷେଇବାସ ହେବା କଥା, ପୂଜା ପାଠ ହେଇଆ। ଟିକେ ଝିଅକୁ ଧରିକି ଅଛି, ଟିକେ ହଇରାଣ ତ କରୁଛି, କାହିଁକିନା ଏଠି କହୁଛି, ଏଠି ବସି ଯାଉଛି, ଏଠୁ ଏଠିକି, ଏଠୁ ଏଠିକି ଏମିତି କରୁଛି। ତାପରେ ତାକୁ ରେଡ଼ି କରିସାରିଲା ପରେ ଆମେ ଖାଉଛୁ। ତ ଆଉ ଗୋଟେ ଦିନ କଥା, ଆଜି ଦିନଟା ଗଲେ, କାଲି ଦିନଟା ଗଲେ, ପରଦିନକୁ ସମସ୍ତେ ଆସିବେ ହେରି। ଯାହା ତ ଇଏ କଣ୍ଢେଇ ମାଳଟାକୁ ବହୁତ ହଇରାଣ କରୁଛି। ଆଉ ତାପରେ ଦେଖିବା ସମସ୍ତେ ମିଶିକି ଆମେ ପାଞ୍ଚ ଜଣ ଯାକ, ସାର୍, ମୁଁ ଆଉ ପିଲା ତିନି ଜଣ ଯାକ କୁଆଡ଼େ ଗଲୁ ରାତିରେ, ଯାହାକି କେଉଁଠିକି ଗଲୁ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯାହାକି ସମସ୍ତେ ଗଲୁ, ଖାଇକି ବି ଆସିଲୁ। ବହୁତ ଭଲ ବି ସବୁ ହେଇଥିଲା ଖାଇବା। ମାନେ 3-4 ବର୍ଷ ପରେ ଯାଇ ଗଲୁ, 3 ବର୍ଷ ପାଖାପାଖି ହେଇଗଲା, 3 ବର୍ଷ ପରେ, ବହୁତ ଦିନ ପରେ ଯାଇ ଗଲୁ। ତ ଆଉ କ'ଣ କହିବି, ଯାଇକି ପିଲାମାନେ ତ ହାଲ ହେଉଛନ୍ତି ସେମିତି। ସାର୍ ତ କହିଥିଲେ ଚୋଖା କରିବାକୁ, ଚୋଖା କରିଥିଲି, ପିଲା ନେଇକି ଗଲେ। ଆଉ ପିଲା କହିଲେ ଆମେ ଫ୍ରୁଟ୍ସ ନେଇକି ଯିବୁ, ପିଲାଙ୍କୁ ଫ୍ରୁଟ୍ସ ଦେଇଥିଲି, ସାର୍ଙ୍କୁ ଚୋଖା ଦେଇଥିଲି। ଯେତେବେଳେ ଯାହା କହିବେ ପିଲା ରାତିରେ ତାଙ୍କୁ ପଚରା ହେବ କ'ଣ ନେବେ ବୋଲିକା, ଆଉ ସେଇ ଅନୁସାରେ ଯାହା ବନେଇଲେ ନେଇକି ଯିବେ।
ମମ୍ମି, କାଲି ପିଠା ବନେଇ ଦେ।
ମୁଁ ହଁ, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ।
ପିଠା।
ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ଯଦି କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ ବାଏ।